Praise be the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ଅଟନ୍ତି। ତାଙ୍କର ଉପାସନା, ତାଙ୍କର ଆରାଧନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ନିର୍ମାଣ କରିଅଛନ୍ତି। ଏହା ତାଙ୍କର ବାକ୍ୟ ପ୍ରକାଶ କରେ। ତାଙ୍କର ଉପାସନା କରିବା ସମୟରେ ଗୀତ ଗାୟନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଗୀତ ଗାଇ ତାଙ୍କର ଉପାସନା କରିବା ଆବଶ୍ୟକ ରହିଅଛି। ଆଉ ଗୀତ ଗାଇବା ପାଇଁ ବାଇବଲରେ ମଧ୍ୟ ବାରମ୍ବାର ବାରମ୍ବାର କୁହାଯାଇଅଛି। ପ୍ରଭୁଙ୍କର ଦାସଦାସୀମାନେ ମଧ୍ୟ ଗୀତ ଗାୟନ କରି ତାଙ୍କର ଉପାସନା କରିଥିଲେ। ଧନ୍ୟବାଦର ଗୀତ, ପ୍ରଶଂସାର ଗୀତ, ସମର୍ପଣର ଗୀତ, ଏ ସମସ୍ତ ପ୍ରକାର ଗୀତ ରହିଅଛି। ତେବେ ଆଜିର ଶାସ୍ତ୍ରାଂଶରେ ଗୀତ ସଂହିତା 32 ନମ୍ବର ଗୀତର ତାର 7 ପଦର ଖ ଅଂଶରେ ଆମେ ଗୋଟିଏ ଅଂଶ ଦେଖୁଅଛୁ। ପୁରାଟା ଆମେ ପଢ଼ିବା। ତୁମେ ମୋହର ଲୁଚିବା ସ୍ଥାନ, ତୁମେ ସଙ୍କଟରୁ ମୋତେ ରକ୍ଷା କରିବ। ତୁମେ ରକ୍ଷାର୍ଥକ ଗାୟନରେ ମୋହର ଚତୁର୍ଦିଗ ବେଷ୍ଟନ କରିବ। ତୁମେ ରକ୍ଷାର୍ଥକ ଗାୟନରେ ମୋର ଚତୁର୍ଦିଗ ବେଷ୍ଟନ କରିବ। ବିଭିନ୍ନ ମାଧ୍ୟମରେ ସଦାପ୍ରଭୁ ଆମମାନଙ୍କୁ ସୁରକ୍ଷା କରିଥାନ୍ତି, କାରଣ ପରମେଶ୍ୱର ଆମମାନଙ୍କର ରକ୍ଷକ ଅଟନ୍ତି। ପରମେଶ୍ୱର ଆମମାନଙ୍କ ରକ୍ଷକ। ବିଭିନ୍ନ ମାଧ୍ୟମରେ ସେ ଆମମାନଙ୍କୁ ରକ୍ଷା କରିଥାନ୍ତି। ବିଶ୍ୱାସୀମାନଙ୍କୁ ରକ୍ଷା କରିବା ପାଇଁ ସେ ବିଭିନ୍ନ ବିଷୟକୁ ମାଧ୍ୟମ ଭାବରେ ବ୍ୟବହାର କରିଥାନ୍ତି। ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ସେ ପ୍ରଭୁ ଯୀଶୁଙ୍କୁ ବ୍ୟବହାର କଲେ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ। ସେପରି ସ୍ୱର୍ଗ ସୁଖ ଛାଡ଼ି ଏହି ଧରାପୃଷ୍ଠକୁ ସେ ଆସିଲେ। ଇସ୍ରାଏଲମାନଙ୍କୁ ତୃଷାରୁ ରକ୍ଷା କରିବା ପାଇଁ ସେ ଶୈଳକୁ ବା ପଥରକୁ ସେ ବ୍ୟବହାର କରିଥିଲେ। ଇସ୍ରାଏଲ ଏଲିୟଙ୍କୁ କ୍ଷୁଧାରୁ ରକ୍ଷା କରିବା ପାଇଁ ସେ କାଉକୁ ବ୍ୟବହାର କରିଥିଲେ। ସାରିଫତ ବିଧବାଙ୍କୁ ବ୍ୟବହାର କରିବା ପାଇଁ ସେ ଏଲିୟଙ୍କୁ ବ୍ୟବହାର କରିଥିଲେ। ସେହିପରି ଆଜି ମଧ୍ୟ ଗୀତ ସ୍ରୋତ ଦ୍ୱାରା ମଧ୍ୟ ପ୍ରଭୁ ରକ୍ଷା କରନ୍ତି, ପ୍ରଭୁ ରକ୍ଷା କରନ୍ତି। ସେଥିପାଇଁ ଉଲ୍ଲେଖ କରାଗଲା, ରକ୍ଷାର୍ଥକ ଗାୟନରେ ମୋର ଚତୁର୍ଦିଗ ବେଷ୍ଟନ କରିବ। ସେଥିପାଇଁ ଉଦାହରଣ ସ୍ୱରୂପ ଆମମାନେ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ନେବା, ପ୍ରଥମ ସାମୁଏଲ ପୁସ୍ତକ ତାର 16 ପର୍ବର 23 ପଦ। ଯେତେବେଳେ ସାଉଲ ରାଜାଙ୍କୁ ଗୋଟିଏ ମନ୍ଦ ଆତ୍ମା ଆକ୍ରମଣ କରୁଥିଲା, ଦାଉଦ ଯେତେବେଳେ ବୀଣା ବଜାଉଥିଲେ, ସଙ୍ଗୀତ ବା ବୀଣା ବାଦନ ଦ୍ୱାରା ତାହା ସେ ମନ୍ଦ ଆତ୍ମା ଦୂର ହେଉଥିଲା, ମନ୍ଦ ଆତ୍ମା ଦୂର ହେଉଥିଲା। ତ ସେଥିପାଇଁ ଆମମାନେ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା, ଗୀତ ଗାଇ ଗୀତ ଦ୍ୱାରା ତାଙ୍କର ସ୍ତୁତି ବନ୍ଦନା କରିବା, ଗୀତ ଦ୍ୱାରା ନିଜକୁ ସମର୍ପଣ କରିବା, ଗୀତ ଦ୍ୱାରା ଆମମାନେ ପାପ ସ୍ୱୀକାର କରିବା, ଗୀତ ଦ୍ୱାରା ଆମମାନେ ତାଙ୍କର ସର୍ବୋଚ୍ଚ ଧନ୍ୟବାଦ ଆମମାନେ କରିବା, ଏହା ତ ଆବଶ୍ୟକତା ରହିଅଛି। ତା ଦ୍ୱାରା ଆଜିର ଶାସ୍ତ୍ରାଂଶ ଆମମାନଙ୍କୁ ପ୍ରକାଶ କରେ, ରକ୍ଷାର୍ଥକ ଗାୟନ ମଧ୍ୟ ରହିଅଛି। ଯେତେବେଳେ ଆମମାନେ ମନ, ଆତ୍ମା, ପ୍ରାଣ, ଶରୀରକୁ ଏକତ୍ର କରି ମନୋଭାବର ସହିତ ପ୍ରେମ ଓ ସମ୍ଭ୍ରମରେ, ଭୟ ଭକ୍ତିରେ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଗାଉ, ସେତେବେଳେ ସେ ଆମମାନଙ୍କ ଚତୁଃପାର୍ଶ୍ୱରେ ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ତାଙ୍କର ଉପସ୍ଥିତି ଆସିଥାଏ। ନିଜର ସ୍ୱର ପ୍ରଦର୍ଶନ କରିବା ପାଇଁ ନୁହେଁ, ନିଜର କଳା ପ୍ରଦର୍ଶନ କରିବା ପାଇଁ ନୁହେଁ, କିନ୍ତୁ ମନ, ଆତ୍ମା, ପ୍ରାଣ, ଶରୀରକୁ ଏକତ୍ର କରି ତାଙ୍କର ଗୌରବ ଉଦ୍ଦେଶ୍ୟରେ, କେବଳ ତାଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ବା ନିଜକୁ ସମର୍ପଣ କରିବା ଉଦ୍ଦେଶ୍ୟରେ, ଅନୁତାପ କରିବା ଉଦ୍ଦେଶ୍ୟରେ କୌଣସି ଗୀତ ଗାଉ, ସେତେବେଳେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ଏବଂ ଚତୁଃପାର୍ଶ୍ୱରେ ତାଙ୍କର ଉପସ୍ଥିତି ଆମମାନଙ୍କୁ ବେଷ୍ଟନ କରେ। ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ସ୍ୱର ଥାଉ କିମ୍ବା ନଥାଉ, ଗାଇବାର କଳା ଥାଉ କିମ୍ବା ନଥାଉ, ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଆମମାନେ ଗୀତ ଗାୟନ କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.